ବହୁଚର୍ଚ୍ଚିତ ବଳଙ୍ଗା ନାବାଳିକା ଘଟଣାକୁ ନେଇକି 48 ଘଣ୍ଟା ପୁରି ଯାଇଥିଲେ ମଧ୍ୟ ପୋଲିସ ତାର ଦୁର୍ବୃତ୍ତଙ୍କ ପାଖରେ ନା ପହଞ୍ଚି ପାରିଛି, ନା ତାର ସାମାନ୍ୟତମ ଟେର୍ ମଧ୍ୟ ପାଇପାରିଛି। ନିଶ୍ଚିତ ଭାବରେ କହିବାକୁ ଚାହିଁବା, ଯଦି କାଲି କଥା କହିବା, କାଲି ଡିଜି ଏବଂ ଆଇଜି ଆଉ ପୁରୀ ଏସ୍ପି ମଧ୍ୟ ଆସିଥିଲେ, ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ତାଙ୍କୁ ଯିଏ ଉଦ୍ଧାର କରିଥିଲେ ଦୁଃଖୀଶ୍ୟାମ ସେନାପତି, ତାଙ୍କ ଘରକୁ ବି ମଧ୍ୟ ଯାଇଥିଲେ ଏବଂ ପୀଡ଼ିତାଙ୍କ ଘରକୁ ବି ମଧ୍ୟ ଆସିଥିଲେ। ଆଉ ଗୋଟେ ପଟେ ଯଦି ଦେଖିବା, ପୀଡ଼ିତାଙ୍କର ଖୁଡ଼ି ଯିଏ ରହିଛନ୍ତି, ସେ ଆମ ପାଖରେ ରହିଛନ୍ତି, ତାଙ୍କୁ ମଧ୍ୟ ପୋଲିସ କାଲି ନେଇଥିଲା ଏବଂ ପଚରା ଉଚରା କରିଥିଲା। ଟିକେ ଆଲୋଚନା କରିବାକୁ ଚାହିଁବି। ଆଜ୍ଞା, ଆପଣ କ'ଣ ହେବେ ଝିଅର?
ମଝିଆ ଖୁଡ଼ି ହେବି।
ମଝିଆ ଖୁଡ଼ି। କାଲି କ'ଣ ପୋଲିସ ଆପଣଙ୍କୁ ଡାକିଥିଲା?
ଆଜ୍ଞା।
କ'ଣ କ'ଣ ପଚାରିଲା?
ସେ ପଚାରିଲେ, ସେ କହିଲେ ତୁମ ସ୍ୱାମୀ ନା କ'ଣ, ତୁମ ନା କ'ଣ, ବୟସ। ସେ କହିଲେ ତମେ ସେ ଯେଉଁ ପିଲା ନା କେତେଟା ବେଳେ? ମୁଁ କି ନାହିଁ, ସେ 7:30 ବେଳେ। ନା ତମେ କେତେଟା ବେଳେ ଉଠିଲ? ମୁଁ 6ଟା ବେଳେ ଉଠିଲି। ଘର ଫର ଓଳାଓଳି କରିକି ସେତେବେଳେ ସେ ପିଲା ବି ଥିଲେ, ଘରେ ଥିଲେ। ଆଉ ସେ ଯେଉଁ ପିଲା ସେଠିକୁ ଯେଉଁ ଯାଇକି ସେ ପିଲା ଧରିଲେ, ସେଇଠି ମୁଁ ଦେଖିକି ଆସିକି ମୁଁ ଆମ କାମରେ ଲାଗିଲି। 7:30 ବେଳେ ସେ ପିଲା ମୋ ବୋଟଲରେ ପାଣି ଭରି ମୋ ପିଲାର ସେ ସେଠି କେତେଟା ବେଳେ ସେଠି ଯାଇକି ଠିଆ ହେଇଛନ୍ତି, ମୁଁ ଆଉ ଏତେ ଦେଖିନି।
ଘଟଣା ଏବେ ସବୁ କଥା ଶୁଣିବାକୁ ମିଳୁଛି, ଝିଅ କାହାକୁ ଭଲ ପାଉଥିଲା କି କ'ଣ, ସେମିତି କିଛି ଘଟଣା?
ଆଜ୍ଞା ନାଇଁ, ସେସବୁ ଆମ ପିଲାର ସେମିତି ଲେକ୍ଚର ଖରାପ ନାହିଁ। ଏମିତି ଆମେ ଜାଣିନୁ, ଆମେ ତା ଖୁଡ଼ି ଆମେ ଜାଣିନୁ? ଆମ ତ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ନା।
ଯେଉଁ ଘଟଣା ଉଠୁଛି, ତା ସାଙ୍ଗରେ ଆଉ ଜଣେ ମଧ୍ୟ ନାବାଳିକା ଯାଇଥିଲା, ସେ ଅଧ ବାଟରୁ ପଳେଇ ଆସିଥିଲା। ଏ ଘଟଣାରେ କ'ଣ କେତେ ସତ୍ୟତା ରହିଛି?
ଆମେ ସେ କଥା କେମିତି କହିବୁ? ସେ ପିଲା ଜାଣିଥିବେ ନା, ତାଙ୍କ ସାଙ୍ଗରେ କିଏ ଗଲା କି ସେ ଗଲେ କି କିଏ ଜାଣେ, ଆମେ ସେ ଜାଣିଥିବେ ନା, ସେ ପିଲା ଜାଣିଥିବେ, ଯେଉଁ ପିଲାଟା ଏଇନା ଆମ ପଳେଇଛନ୍ତି ସେ ଜାଣିଥିବେ ନା ଆଉ।
ଆଚ୍ଛା, କାଲି ମଧ୍ୟ ପୋଲିସ ଏଠିକି ଆସିଥିଲା ଏବଂ ପୋଲିସର ଗୋଟେ ସ୍ପେଶାଲ ଟିମ୍ ଆସିଥିଲା, ଘରର ଚାବି ମଧ୍ୟ ଖୋଲା ହେଇଥିଲା, ଘର ମଧ୍ୟ ଛାନଭିନ କରିଥିଲା। ଆଉ ଗ୍ୟାରେଜ ଯେଉଁ ରହିଛି ଆପଣଙ୍କର ବଳଙ୍ଗା ବଜାର ଉପରେ, ସେ ଗ୍ୟାରେଜର ମଧ୍ୟ ଚାବି ନେଇକି ସେଠି ମଧ୍ୟ ଖୋଳତାଡ଼ କରାଯାଉଥିଲା। କିରୋସିନ ବୋତଲ ମିଳିଥିବାର ମଧ୍ୟ, ତାଙ୍କୁ କିରୋସିନ ବୋତଲ ମଧ୍ୟ ସିଜ୍ କରାଯାଇଛି। ଆଉ କ'ଣ ସବୁ ମିଳିଥିଲା ସେଠୁ?
ନାଇଁ, ଖାଲି କିରୋସିନ ବୋତଲ ଆଉ ଯେଉଁ ଆମ ଡିଆସିଲି ଆମ ରହୁଛି, ସେ ନେଇକି ଗଲେ।
ଆଚ୍ଛା, ଆଜି ଆପଣ ଯେହେତୁ ଯାଇଥିଲେ, ଆପଣଙ୍କ ସାଙ୍ଗରେ ଆଉ କାହାକୁ କାହାକୁ ପୋଲିସ ଡାକିଥିଲା ଏବଂ କ'ଣ ପଚାରିଥିଲା ତାଙ୍କୁ?
ସେ ତାଙ୍କ ମା ଯାଇଥିଲେ, ସେ ତାଙ୍କ ସାନ ଖୁଡ଼ି, ଆଉ ସେ ତାଙ୍କ ଇଏ ଯାଇଥିଲେ, ତାଙ୍କ ସାନ ପିଇସି ଯାଇଥିଲେ, ଆଉ ତାଙ୍କ ଭାଣିଜୀ ଯାଇଥିଲେ ମୋର, ତାଙ୍କ ଭଉଣୀ ଯାଇଥିଲେ, ସାନ ଭଉଣୀ, ଆଉ ସାନ ଦିଅର ଯାଇଥିଲେ।
ଆଚ୍ଛା, ଘଟଣାକୁ 48 ଘଣ୍ଟା ପୁରିଗଲାଣି, ପୋଲିସ ସାମାନ୍ୟତମ ଖିଅ ବି ମଧ୍ୟ ପାଇନି। ତଦନ୍ତ ପରେ ତଦନ୍ତ ଚାଲିଛି, ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି। ଦୁଃଖୀଶ୍ୟାମ ସେନାପତି ଯିଏ ତାଙ୍କୁ ଉଦ୍ଧାର କରିକି ମେଡ଼ିକାଲକୁ ପଠାଇଥିଲେ, ତାଙ୍କ ପାଖକୁ ମଧ୍ୟ ଯାଉଛନ୍ତି, ତାଙ୍କୁ ପଚରା ଉଚରା କରୁଛନ୍ତି, ଘରକୁ ମଧ୍ୟ ଆସୁଛନ୍ତି, ଆପଣମାନଙ୍କୁ ପଚରା ଉଚରା କରୁଛନ୍ତି। ତେବେ ହେଲେ କ'ଣ ଦାବି କରିବେ? ଘଟଣାକୁ ତ 48 ଘଣ୍ଟା ହେଲାଣି, କ'ଣ ଦାବି କରିବେ?
ଯାହା କହିବେ ତମେ ସରକାର କରିବେ, ପୋଲିସ ବାଲା କରିବେ। କାହିଁକି ଆମକୁ ନ୍ୟାୟ ଦରକାର ନା। ଆମ ପିଲା ଏମିତି ଆଉ କାହା ବି ଏମିତି ପିଲା ଏମିତି ହେଇଯିବା, କାହା ଝିଅ ପିଲା ଏମିତି ହେବେ ନା।
ଆଚ୍ଛା, ସିଧାସଳଖ ନ୍ୟାୟ ଭିକ୍ଷା କରିଛନ୍ତି। ନିଶ୍ଚିନ୍ତ ଭାବରେ ଘଟଣାକୁ ଗୋଟେ ପ୍ରକାର କହିପାରିବା, ଯଦି 48 ଘଣ୍ଟା ପୁରି ଯାଇଥିଲେ ମଧ୍ୟ କେଉଁଠି ନା କେଉଁଠି ପୋଲିସ ହାତରେ ସାମାନ୍ୟତମ ଖିଅ ନ ପହଞ୍ଚିବା ସମସ୍ତଙ୍କୁ ଚକିତ କରିଛି। ତାଙ୍କ ମା ମଧ୍ୟ ଆମ ପାଖରେ ରହିଛନ୍ତି, ତାଙ୍କୁ ପଚାରିବା। କ'ଣ ଆଜ୍ଞା, କେମିତି ପୋଲିସ ଯେଉଁ ଡାକୁଛି, ବାରମ୍ବାର ପଚରା ଉଚରା କରୁଛି, ଆଉ କେମିତି ଦେଖୁଛନ୍ତି ଘଟଣାକୁ? 48 ଘଣ୍ଟା ପୁରିଗଲାଣି।
ପୁରିଗଲାଣି। ସେ କହୁଛନ୍ତି ତମ ଘରବାଲା କାହାକୁ ତାକୁ ଶୋଧିଛ, ତାକୁ କିଛି କାମ କରିବାକୁ ଦେଉଛ? ମୁଁ କି ନା, କିଛି କାମ ନାହିଁ। ତ ତମ ଉପରେ କାହା ଉପରେ ବିରୋଧ ଅଛି? ମୁଁ କି ନା, କାହା ଉପରେ ନା। ତମ ଘରବାଲା ପାଖରେ? ମୁଁ କି ନା, ଘରବାଲା ପାଖରେ ନା। ମୁଦିଟା ଦେଖିଲ, ତମ ଝିଅର ଅଛି? ମୁଁ କି ନା। ନା ଚପଲଟା ଦେଖିଲେ, ତମ ଝିଅର ଚପଲଟା ଅଛି? ମୁଁ କି ନାଇଁ। ଚପଲଟା ଦେଖିଲେ। ନା ତମେ ଝିଅକୁ କିଛି କହୁଛ କି? ମୁଁ କି ନା, କିଛି କହୁନି। ନା କି ଘରଠୁ ବାହାରିଲ ଗଲାକୁ ତମେ ଜାଣିପାରିଲ? ମୁଁ କି ନା, ମୁଁ ଜାଣିପାରିଲିନି। ଆଉ ସେ ସାର୍ମାନେ କହିଲେ, ହଁ, ତ ତମେ ଯା, ମୋତେ ଛାଡ଼ିଦେଲେ। ନା ଝିଅ କେଉଁଠି ଗଲେ ତମେ ମା ହେଇକି ଜାଣିନ, ଆଉ କିଏ ଜାଣିବେ ତମକୁ? ସେ କଥା ଆପଣ କ'ଣ?
ଆଚ୍ଛା, ଯେଉଁ ପ୍ରକୃତ ସତ, ଝିଅ କେତେବେଳେ ଘରୁ ବାହାରିଥିଲା ସେଦିନ?
ତ 7ଟା ବେଳେ ତ ଏଇଠି ଥିଲା, ଆଉ କେତେବେଳେ ଗଲା ମୁଁ କହିପାରିବିନି।
ତା ସାଙ୍ଗରେ ଆଉ କିଏ ଯାଇଥିଲା କି?
ନା, ମୁଁ କହିପାରିବିନି। ଝିଅ ଆସିଲେ ସିନା ଜବାନବନ୍ଦୀଟା ଦେବ। ସିଏ କିଏ ନେଇକି ଗଲା ମୁଁ କହିପାରିବିନି ସାର୍।
ଗଲାବେଳେ ଯେଉଁ କହିଲା, କାହା କୁଆଡ଼େ ଯାଉଛି ବୋଲି କହିକି ଯାଇଥିଲା କିଛି?
ନା, ସେ ଘରଠୁ ବାହାରକୁ ଯାଉନି। ଏ ତ ଏ ଦିନ ସେ ଶନିବାର ଦିନ ଗଲା କୋଉ ସାଙ୍ଗ ସାଥିରେ ମୁଁ କହିପାରିବିନି।
ପୋଲିସର ଯେଉଁ ତଦନ୍ତ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି, ସେ ତଦନ୍ତରେ ଆପଣ ସନ୍ତୁଷ୍ଟ ଅଛନ୍ତି? ଆପଣ ମା ଝିଅର ସନ୍ତୁଷ୍ଟ ଅଛନ୍ତି କି?
ଆଜ୍ଞା।
ସନ୍ତୁଷ୍ଟ ଅଛନ୍ତି। ବର୍ତ୍ତମାନ ଘଟଣାକୁ 48 ଘଣ୍ଟା ପୁରି ଯାଇଥିଲେ ମଧ୍ୟ ଦୁର୍ବୃତ୍ତଙ୍କ ମାନଙ୍କ ପାଖରେ ପୋଲିସ ପହଞ୍ଚି ପାରିନି।
ନା।
ଆପଣ କେତେ ତଦନ୍ତରେ କେତେ ଖୁସି ରହିଛନ୍ତି?
ଖୁସି ନାହିଁ ମୁଁ। ଆଜ୍ଞା, ଖୁସି ଥାନ୍ତି ତ ଖୁସି ହେବେ। ପଡ଼ିଗଲେ ଆମ ଝିଅ, ଆମକୁ କଷ୍ଟ ଲାଗୁଛି।
ଆଚ୍ଛା, ହେଲେ କ'ଣ ଦାବି କରିବେ? କ'ଣ ଦାବି କରିବେ?
ଦାବି ତ କଲେ ତ କିଛି ତ ଆମକୁ ଶୁଣିଲେନି, ନ୍ୟାୟ ମିଳିଲାନି।
ଆଚ୍ଛା, ନ୍ୟାୟ ମିଳିବ ବୋଲି ଆଶା ରହିଛି?
ଆଶା କ'ଣ ଆଶା ରହିବ? ପିଲା ତ ଆମ ଝିଅ ତ ଜଳିଗଲା, କି ଆଶା ରହିବ ଆମକୁ? ନ୍ୟାୟ କିଛି ତ ଆମକୁ ମିଳିଲାନି, ଆମକୁ କିଏ ନ୍ୟାୟ ରଖିବେ ତ?
ଭଲା ନିଶ୍ଚିତ ଭାବରେ ତାଙ୍କ ମା ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ପୋଲିସର ଯେଉଁ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା, ବାରମ୍ବାର ଅଫିସରମାନେ, ବଡ଼ ବଡ଼ ଅଧିକାରୀମାନେ ଘଟଣାସ୍ଥଳକୁ ଆସୁଛନ୍ତି, ପରିବାର ଲୋକଙ୍କୁ ଭେଟୁଛନ୍ତି ଏବଂ ନାନାଦି ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ଘଟଣାର ଗୋଟେ ପ୍ରକାର ଯଦି ଦେଖିବା, 48 ଘଣ୍ଟା ପୁରି ଯାଇଥିଲେ ମଧ୍ୟ ପୋଲିସକୁ ସାମାନ୍ୟତମ କ୍ଷୟ ମିଳୁନି ଏବଂ ଯାହାକୁ ଧରୁଛନ୍ତି ପଚରା ଉଚରା ଛଡ଼ା କାହାକୁ ଏପର୍ଯ୍ୟନ୍ତ ଅଟକ ମଧ୍ୟ ବି ରଖାଯାଇନି। ତେବେ ତାଙ୍କ ମା ଯାହା ପ୍ରତିକ୍ରିୟା ଦେଉଥିଲେ, ତୁରନ୍ତ ସେ ଦାବି କରିଛନ୍ତି କିଭଳି ଭାବରେ ସେ ଦୁର୍ବୃତ୍ତମାନଙ୍କୁ ଧରାଯିବ ଆଉ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ନିମାପଡ଼ାରୁ ବିଶ୍ୱଜିତ ମିଶ୍ର, ନନ୍ଦିଘୋଷ ଟିଭି।